ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର 1 ନମ୍ବର। ତ ପ୍ରଥମ କ୍ୱେଶ୍ଚିନ୍ ହେଲା x plus y is equal to 0, ତାହେଲେ ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ତ କଣ ଦେଇଛି ସମୀକରଣ? X plus y is equal to 0। ତ ଏଇଠି ଯୋଉ ଚାରିଟା ଅପସନ ଦେଇଛି, ତ ଏଇ ଯୋଉ ଅପସନର ପ୍ରଥମଟା x ଆଉ ଦ୍ୱିତୀୟଟା y। ସେଇଭଳି ଏହାର ପ୍ରଥମଟା x, ଦ୍ୱିତୀୟଟା y। ସେଇଭଳି ଏଇଟା x, ଏଇଟା y, ଏଇଟା x ହେଲେ ଏଇଟା y। ତାହେଲେ x plus y is equal to 0 ହେଲା। ତାହେଲେ ଏଇଠି କୋଉ ଦୁଇଟାକୁ ମିଶେଇଲେ 0 ହବ? X plus y 4 plus 5 ହବ କି? 9 ହଉଛି। 5 plus 5 ହବ କି? 10 ହଉଛି। ମାଇନସ୍ 4 ପ୍ଲସ୍ 4, ଏଇଟା ହିଁ 0 ହଉଛି। ଏଇଟା ତ ହଉନାହିଁ। ମାଇନସ୍ 4 ପ୍ଲସ୍ 5 1 ହଉଛି। ତ ଆନ୍ସର କଣ ହବ? ମାଇନସ୍ 4 ଆଉ ପ୍ଲସ୍ 4। ତ ବର୍ତ୍ତମାନ ଆମେ ସଲ୍ଭ କରିବା ଦୁଇ ନମ୍ବର ବିଟ୍। ଦୁଇ ନମ୍ବର ବିଟ୍ ଦେଲା x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଆମ ପାଖରେ ସମୀକରଣ ବର୍ତ୍ତମାନ ଅଛି x minus 2y is equal to 0। ଏହାକୁ ଆମେ କେତେ ପ୍ରକାର ସଲ୍ଭ କରିପାରିବା ନା, ଏଠି x ଜାଗାରେ x ର ମୂଲ୍ୟ, y ଜାଗାରେ y ର ମୂଲ୍ୟ ପକେଇକି ମଧ୍ୟ ଆମେ ଯୋଉଠି 0 ହଉଛି ତ ସେଇଟା ହବ ତାର ଆନ୍ସର, ସେମିତି କରିପାରିବା। କିମ୍ବା ଆମେ x is equal to plus 2 minus 2y ସ୍ଥାନ ପରିବର୍ତ୍ତନ କଲେ ହେଇଯିବ ପ୍ଲସ୍ 2y। ଏଇଠି ଆମକୁ ଟିକେ ସୁବିଧା ହବ ଜାଣିବାରେ ଯେ 2y is equal to x କୋଉଠି ଅଛି। 2y, ଏଇଟା x ହେଲେ ଏଇଟା ହଉଛି y। ତ ଏଇଠି 2y is equal to x, ତ ଏଇଟା ହେଇଯିବ ଅପସନ ଫାର୍ଷ୍ଟଟା। X ଜାଗାରେ ଯଦି ଆମେ 4 ପକେଇଲୁ, 2 ଇଣ୍ଟୁ y ଜାଗାରେ ମୁଁ କଣ କଲି? Y ର ମୂଲ୍ୟ ପକେଇଦେଲି 2। ତ 2 into 2 is equal to 4। ତ ଇଏ ହେଇଗଲା ଗୋଟେ ଆନ୍ସର। ଆଉ କିଛି ହେଇପାରିବ କି? ମାଇନସ୍ 4 କମା 2 ଦେଖିବା। ତାପରେ x ଜାଗାରେ ଯଦି ମୁଁ ପକେଇଲି minus 4 is equal to 2 into y ଜାଗାରେ ମୁଁ ପକେଇବି 2। ତ minus 4 is not equal to 4, 2 into 2 4 ହଉନାହିଁ, ବିଟ୍ 2। ସେଇଭଳି ଏଇଟା ମଧ୍ୟ ହଉନାହିଁ, minus 2 into 2 minus 4 is equal to 4, ଏଇଟା ମଧ୍ୟ ହବ ନାହିଁ। ଏଇଟା ଦେଖିଦେବା। X ଜାଗାରେ ଯଦି ମୁଁ ପକେଇଲି minus 4 is equal to 2 into y ଜାଗାରେ ପକେଇଲି ମୁଁ ମାଇନସ୍ 2, ତ minus 4 is equal to 2 into minus 2 ହେଇଗଲା ମାଇନସ୍ 4। ତ ଏଇଟା ମଧ୍ୟ ହେଉଛି ଆନ୍ସର। ଏଠି ଦିଟା ଆନ୍ସର ହଉଛି, ଗୋଟେ 4 କମା 2 ଆଉ ଗୋଟେ ମାଇନସ୍ 4 କମା ମାଇନସ୍ 2। ତାପରେ ନେକ୍ସଟ ବିଟ୍ ଦେଲା 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ। ଆକୁ ମଧ୍ୟ ଆମେ ସେଇଭଳି ସମାଧାନ କରିବା। ତ x ର ଜାଗାରେ ଆମେ ପ୍ରଥମ ଏଇଟା ହେଲା, ସେକେଣ୍ଡଟା ହଉଛି y ଜାଗାରେ। ଠିକ ସେଇଭଳି ଏଇଟା x, ଏଇଟା y, ଏଇଟା x, ଏଇଟା y, ଏଇଟା x, ଏଇଟା y। ତ ଫାର୍ଷ୍ଟ ବିଟ୍ 0 କମା 2 ଦେଇଛି। ଆମକୁ ସମୀକରଣ ସମାଧାନ କରିବାର ଅଛି 2x plus y plus 2 is equal to 0। ତାହେଲେ 2x plus y, ଏଇଟା ପ୍ଲସ୍ 2 ଅଛି, ଏପଟକୁ ଆସିଲେ ହେଇଗଲା ମାଇନସ୍ 2। ତ ବର୍ତ୍ତମାନ ଆମେ ପକେଇକି ଦେଖିବା, ଫାର୍ଷ୍ଟ ଅପସନକୁ ଦେଖିବା। 0 କମା 2 ଅଛି, ତ 2 ଇଣ୍ଟୁ x ଜାଗାରେ ପକେଇଦେଲି 0 ପ୍ଲସ୍ y ଜାଗାରେ ପକେଇଦେଲି 2। ତ 2 ଇଣ୍ଟୁ 0 ହେଇଗଲା 0, 0 ପ୍ଲସ୍ 2 ହେଇଗଲା 2। କିନ୍ତୁ ଆମକୁ ଆଣିବାର ଅଛି ମାଇନସ୍ 2, ତ ଏଇଟା ହବ ନାହିଁ। ନେକ୍ସଟ ଦେଖିବା 2 କମା 0। ତ 2 x ଜାଗାରେ ମୁଁ ପକେଇଦେବି 2 ପ୍ଲସ୍ y ଜାଗାରେ ଅଛି 0। ତ ଏଇଟା ହେଲା 2 ଇଣ୍ଟୁ 2 4, ପ୍ଲସ୍ 0 ହେଲା 4, ଏଇଟା ମଧ୍ୟ ହଉନାହିଁ। ନେକ୍ସଟ ଦେଖିବା, ମାଇନସ୍ 2 କମା 0 ଅଛି, ତ 2 ଇଣ୍ଟୁ x ଜାଗାରେ ମୁଁ କେତେ ପକେଇଦେବି? ମାଇନସ୍ 2 ପ୍ଲସ୍ y ଜାଗାରେ ପକେଇଦେବି 0। ତ ଏଇଟା ହେଇଯିବ 2 ଇଣ୍ଟୁ ମାଇନସ୍ 2 ହେଲା ମାଇନସ୍ 4, ପ୍ଲସ୍ 0 ହେଇଗଲା ମାଇନସ୍ 4। ତ ଏଇଟା ମଧ୍ୟ ଅପସନରେ ନାହିଁ। ତାପରେ ଦେଖିବା 0 କମା ମାଇନସ୍ 2। ତ x ଜାଗାରେ ମୁଁ କେତେ ପକେଇଦେବି? 0 ପ୍ଲସ୍ y ଜାଗାରେ କେତେ ପକେଇଦେବି? ମାଇନସ୍ 2। 2 ଇଣ୍ଟୁ 0 ହେଇଗଲା 0, ପ୍ଲସ୍ ମାଇନସ୍ ମାଇନସ୍ 2। ତ ଆମକୁ ମାଇନସ୍ 2 ହିଁ ଆଣିବାର ଥିଲା, ତ ଏଠି ମାଇନସ୍ 2 ଆସିଗଲା। ତ ଆମର ଆନ୍ସର ହେଇଯିବ 0 କମା ମାଇନସ୍ 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା x minus 4y plus 1 is equal to 0 ହେଲେ x ର ମୂଲ୍ୟ କେତେ? କ୍ୱେଶ୍ଚିନ୍ ସହଜ ଅଛି ଏଇଟା। X minus 4y plus 1 is equal to 0 imply that x is equal to minus 4y, ସ୍ଥାନ ପରିବର୍ତ୍ତନ କଲେ ହେଇଗଲା plus 4y minus 1। ତ x ର ମୂଲ୍ୟ ହେଇଗଲା 4y minus 1। ଏଇଠି ଯୋଉଟା ଆନ୍ସର ଅଛି 4y minus 1, ଏଇଠି ଅଛି ଅପସନ, ଫାର୍ଷ୍ଟ ଅପସନ ନାହିଁ, 4y minus 1 ଅଛି। ତ ସେଇଭଳି ଭାବରେ ନେକ୍ସଟ ଦେଲା 2x minus y plus 2 is equal to 0 ହେଲେ y ର ମୂଲ୍ୟ କେତେ ହେବ? ଠିକ ସେଇଭଳି 2x minus y plus 2 is equal to 0 implies that ଆମେ ଯଦି ଏଇଠି କଣ କରିବା, y ର ମୂଲ୍ୟ କାଢିବା, ତାହେଲେ y ଟାକୁ ଆମେ କଣ କରିବା, minus y is equal to minus 2x minus 2। ସବୁ ସ୍ଥାନ ପରିବର୍ତ୍ତନ ହେଇଗଲା। Y is equal to କେତେ ହବ? ଏପଟେ minus 1 କଣ ହେଇଥିଲା? ଏଠି କିଛି ନାହିଁ, ମାନେ minus 1 ଏଠି ମଲ୍ଟିପ୍ଲିକେସନ ହେଇକି ଥିଲା। ଏପଟେ ଆସିଲେ 2x minus 2 divided by minus 1 ହେଇଯିବ। ଦିଟା ମାଇନସ୍ କୁ ଏଇଟାକୁ କଣ କରିବା ଆମେ? ଏଇଠୁ ମାଇନସ୍ କମନ ନେଇଯିବା। ମାଇନସ୍ କମନ ନେଇଗଲେ ଏଇଟା ହେଇଗଲା 2x plus 2 divided by minus 1। ତ ଦିଟା ମାଇନସ୍ କୁ ଡିଭାଇଡ କଲେ କଣ ହବ? ପ୍ଲସ୍। ତ ଏଇଟା ହେଇଯିବ 2x plus 2। ଦେଖିବା ଅପସନରେ କୋଉଟା ଅଛି। 2x plus 2 ଏଇଠି ଅଛି ୟାର ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା x minus 2y plus 3 is equal to 0 ହେଲେ ସେଇଭଳି ଭାବରେ y ର ମୂଲ୍ୟ କେତେ? ତ ଫାର୍ଷ୍ଟ ଆମେ 2y ଏଟା ଦେଖିଦେବା, x plus 3 ରଖିଦେବା, ମାଇନସ୍ 2y କୁ ଏପଟକୁ ଧରି ଆସିବା, ଏଟା ହେଇଯିବ ପ୍ଲସ୍ 2y। ଏମିତି କଲେ ଟିକେ ସହଜ ଥିବ। ବା 2y is equal to x plus 3 implies that y is equal to x plus 3 divided by 2। କୌଣସି ଜିନିଷକୁ ଦୁଇରେ ଡିଭାଇଡ କରିବା ଯାହା, 1 by 2 ରେ ମଲ୍ଟିପ୍ଲାଏ କରିବା ମଧ୍ୟ ତାହା। ତ ଏଇଟା ହେଇଯିବ 1 by 2 into x plus 3। ଏବେ ଏଠି ଆନ୍ସର ଦେଖିଦିଅ, 1 by 2 into x plus 3 ଏଠି ଅଛି ଆନ୍ସର। ତ ଇଏ ହେଇଗଲା ଆନ୍ସର।